ସ୍ମିତା ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଭିଜିଲାନ୍ସ ଚଢ଼ାଉର ପ୍ରମୁଖ ସ୍ଥାନ ପାଲଟିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ। ରାଜ୍ୟରେ ଦୁର୍ନୀତିର ଗନ୍ତାଘର ରାୟଗଡା ଜିଲ୍ଲା, କିନ୍ତୁ ଭିଜିଲାନ୍ସ ଚଢ଼ାଉର ପ୍ରମୁଖ ସ୍ଥାନ ହେଉଛି କାଶୀପୁର ବ୍ଲକ। ବର୍ଷକ ମଧ୍ୟରେ ବ୍ଲକର ବିଭିନ୍ନ ବିଭାଗରେ ଭିଜିଲାନ୍ସ ଚଢ଼ାଉରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଉଥିବା ବେଳେ ସୁଧୁରିବାର ନାଁ ନେଉନାହାନ୍ତି ଅଧିକାରୀମାନେ। ଅପରପକ୍ଷେ ଆଜି କାଶୀପୁର ବ୍ଲକ ସ୍ଥିତ କାଶୀପୁର ବନ ବିଭାଗରେ କାଶୀପୁର ବନ ବିଭାଗ ଅଧିକାରୀ ଅନ୍ତର୍ଯାମୀ ସାହୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ 10ଟି ଠିକଣାରେ, ଅର୍ଥାତ୍ ଜିଲ୍ଲା ବାହାରେ ଅଲଗା ଅଲଗା ସ୍ଥାନରେ ଆଜି ପାହାନ୍ତିଆ 4 ଘଣ୍ଟା ସମୟଠାରୁ ଏକା ସଙ୍ଗେ ଖଳତାଲ ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଭାଗରେ ବଡ଼ ଦୁର୍ନୀତି ହୋଇଥିବା ସହ ଆୟର ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗକୁ ହସ୍ତଗତ ହୋଇଥିବା ସୂଚନା ମିଳୁଛି। ଭିଜିଲାନ୍ସ ଚଢ଼ାଉ ବେଳେ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନନ୍ତ ପ୍ରସାଦ ମଲ୍ଲିକଙ୍କ ଉପସ୍ଥିତିରେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତ ଟାକିରି, ଭିଜିଲାନ୍ସ ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକଙ୍କ ସମେତ ଏକ 6 ଜଣିଆ ଟିମ୍ ଯାଞ୍ଚରେ ସାମିଲ ହୋଇଥିଲେ। ଅନ୍ତର୍ଯାମୀ ସାହୁଙ୍କର ଆଠଟି ସ୍ଥାନରେ କରିଥିବା ସରକାରୀ ଚାକିରିର ବିବରଣୀ ଆମେ ଏହି ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରୁଅଛୁ। ଫଟୋ ନ୍ୟୁଜ୍ ଟାଇମ୍ସର ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।